ନୂଆ ବର୍ଷରେ ନୂଆ ଫିଲ୍ମ ଭେଟି ଦେଉଛନ୍ତି ବାବୁଶାନ୍। ତେବେ ଦର୍ଶକ ବନ୍ଧୁ, ବାବୁଶାନଙ୍କ ଫ୍ୟାନ୍ସମାନଙ୍କ ପାଇଁ ଆସିଯାଇଛି ଖୁସିର ଖବର, କାହିଁକି ନା ନୂଆ ସିନେମା ନେଇ ଆସୁଛନ୍ତି ବାବୁଶାନ୍ ମହାନ୍ତି। ହଁ ଆଜ୍ଞା, ଏକ କାର୍ଯ୍ୟକ୍ରମରେ ଯୋଗଦାନ କରି ବାବୁଶାନ୍ ମହାନ୍ତି ପୁଣି ଥରେ ଓଡ଼ିଶା ଫେରୁଥିବା ବେଳେ ଏୟାରପୋର୍ଟରେ ଦେଖା ହୋଇଯାଇଥିଲେ ଗଣମାଧ୍ୟମ ପ୍ରତିନିଧିମାନେ। ଆଉ ସେତେବେଳେ ବାବୁଶାନ୍ ମହାନ୍ତି ତାଙ୍କର ନୂଆ ଫିଲ୍ମ ଆସିବା ପାଇଁ ଯାଉଛି, ଯାହାକି ବର୍ତ୍ତମାନ ଲେଖା ଚାଲିଛି ବୋଲି କହିଥିଲେ, ଆଉ ଖୁବ୍ ସୁନ୍ଦର ପ୍ରୋଜେକ୍ଟଟି ଆସିବାକୁ ଯାଉଛି ବୋଲି କହିଥିଲେ। ତା ସହିତ ଓଡ଼ିଆ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ମଧ୍ୟ ଜଣାଇଥିଲେ ବାବୁଶାନ୍। ତେବେ କାର୍ଯ୍ୟକ୍ରମ ମଧ୍ୟ ଖୁବ୍ ସୁନ୍ଦର ଭାବରେ ସରିଲା ବୋଲି ବାବୁଶାନ୍ ମହାନ୍ତି କହିଥିବା ବେଳେ ଆଗକୁ ତାଙ୍କର ନୂଆ ଫିଲ୍ମ ନେଇ ସେ ବେଶୀ କିଛି କହିନାହାନ୍ତି, କିନ୍ତୁ କହିଛନ୍ତି କି ଖୁବ୍ ସୁନ୍ଦର ଫିଲ୍ମଟି ଆସିବାକୁ ଯାଉଛି, ଯାହାକି ପୁଣି ଥରେ ଧମାଲ ମଚାଇବ ବୋଲି ଶୁଣିବାକୁ ମିଳୁଛି। ତେବେ ବାବୁଶାନଙ୍କର ତ ନୂଆ ଫିଲ୍ମର ଷ୍ଟୋରି ବର୍ତ୍ତମାନ ଲେଖା ଚାଲିଛି, ତେବେ ଫିଲ୍ମଟି କେବେ ଆସିବ ଏନେଇ ସମସ୍ତେ ଅପେକ୍ଷା କରି ରହିଛନ୍ତି, କାହିଁକି ନା ବାବୁଶାନ୍ ଆଗୁଆ ହିଁ ସମସ୍ତଙ୍କୁ ଫିଲ୍ମ ବିଷୟରେ କିଛିଟା ତ ସୁରାକ ଦେଇଦେଇଛନ୍ତି। ଆଉ ନୂଆ ବର୍ଷରେ ଅର୍ଥାତ୍ 2026ରେ ଏହି ଫିଲ୍ମଟି ଆସିବ ବୋଲି କହିଛନ୍ତି ବାବୁଶାନ୍। ଗୋଟିଏ ପରେ ଗୋଟିଏ ନୂତନ ସିନେମା ଭେଟି ଦେଇଛନ୍ତି ବାବୁଶାନ୍ ମହାନ୍ତି ଓଡ଼ିଆ ଦର୍ଶକଙ୍କୁ, ଆଉ ଯେଉଁ ଫିଲ୍ମ ଗୁଡ଼ିକ କି ସମସ୍ତଙ୍କୁ ବେଶ ମନୋରଞ୍ଜନର ଖୋରାକ ଯୋଗାଇଛି। ଆଉ ଏ ନିକଟରେ ବୋଉ ବୁଟୁ ଭୂତର ସଫଳତା ତ ଆପଣମାନେ ଦେଖିଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଆ ସିନେମା ଜଗତରେ ଏତେ ଟଙ୍କା ଇନକମ୍ କରିଥିବା ଓଡ଼ିଆ ସିନେମା ହେଉଛି ଏହା, ଯାହାକି ସମସ୍ତଙ୍କୁ ବାନ୍ଧି ରଖିଥିଲା ଏବଂ ଓଡ଼ିଆ ସିନେମା ଜଗତକୁ କିଛି ପାଦ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା ମଧ୍ୟ କରିଥିଲା। ତେବେ ଆଶା କରୁଛୁ ବାବୁଶାନ୍ ଏମିତି ହିଁ ଗୋଟିଏ ପରେ ଗୋଟିଏ ସଫଳତା ଆଣିଦିଅନ୍ତୁ ଓଡ଼ିଆ ସିନେମା ଜଗତକୁ। Bureau report, J news Odia.